ମୋତେ ଆଣିକି ଦୁଇ ତିନିଟା ଗୋଲାପ ଫୁଲ ଦେଇଦେଲେ, କହିଲେ ଏଇଟା ଭାଉଜକୁ ଦେବୁ, I love you Tudu.
ଆଉ ମୋ ଶାଶୁ ଯିଏ, ସେ ଆସିକି କୁହନ୍ତି, ଶାଢ଼ୀ ପିନ୍ଧିଲୁ, ଶୁଣୁ, ଏ ହାରଟା ପିନ୍ଧିବୁ, ଏଇ ଚୁଡ଼ିଟା ପିନ୍ଧିବୁ, ମୁଦିଟା ପିନ୍ଧିବୁ, ଶୁଣୁ, ଆକୁ ଉଠେଇବେ, ଉଠୁ, ତା ଦୁଇ ତିନିଟା ରିଲ୍ସ କରିଦେବୁ। ନାଇଁ, ଇନଷ୍ଟାଗ୍ରାମକୁ ମାନେ ଇମ୍ପୋର୍ଟାଣ୍ଟ ଏତେ ବି ଦିଅନି ହେଲା, ଯେଉଁମାନେ ଯାହାଫଳରେ କି ମାନେ ଫ୍ୟାମିଲି କହିବେ ନାଇଁ ତୁ କରେନି, କିମ୍ବା ଟିଚର୍ ମାନେ କହିବେ ତୋର ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଛି, ସେମିତି କରନି। ତା ପାଠ ପଢ଼ିବା ସହିତ ତୁମ କ୍ୟାରିୟର ସହିତ ଚାଲିବା ସହିତ ରିଲ୍ସ ତ ମାତ୍ର 30 ସେକେଣ୍ଡ କି 60 ସେକେଣ୍ଡ କି ଗୋଟେ ମିନିଟ୍, ତାକୁ ନେଇକି
ସେଟା ବନେଇବାକୁ ହେଲେ 30 ମିନିଟ୍ ହିଁ ଦରକାର, 30 ମିନିଟ୍ରୁ ଘଣ୍ଟେ।
ହଁ, ଅଧଘଣ୍ଟାରୁ ଘଣ୍ଟେ ଦରକାର। ଆଉ ଯଦି ତାକୁ ନେଇକି କିଛି ପ୍ରୋବ୍ଲେମ୍ ହେଉଛି, ସେଟା ନିଜେ ହିଁ ଚାହିଁଲେ ମ୍ୟାନେଜ୍ କରିପାରିବ।
ମୋ ମତରେ ତ ବହୁତ କମ୍ ଚଲାନ୍ତୁ, ଘଣ୍ଟେ 2 ଘଣ୍ଟା ରିଲ୍ସ ବନେଇ ଦେଇକି ପୋଷ୍ଟ କରିଦେଇକି ଛାଡ଼ିଦିଅ ତାକୁ। ପାର୍କ ମୁଭି ତ ଥରେ ବି ହେଇନି। ମୁଁ କହିଛି ନା, ଆମେ କେବଳ ବୁଲିଛୁ ଦୁଇଥର, ସେ ପୁରୀରେ ରହିଲା ବେଳେ କେବଳ ଯାଇଛୁ।
ନାଇଁ, ମୁଁ ବି ଏବେ ମ୍ୟାରେଜ୍ ପରେ ଗୋଟେ ଥର
ମ୍ୟାରେଜ୍ ପରେ, ଏବେ ମ୍ୟାରେଜ୍ ଏନଗେଜମେଣ୍ଟ ପରେ ଯାଇଛୁ।
ହଁ, ଗୋଟେ ପାଞ୍ଚଟା।
ପାଞ୍ଚଟା ମୁଭି ଯାଇଛୁ, ପାଞ୍ଚଟା। ବାସ୍, ଏନଗେଜମେଣ୍ଟ ପୂର୍ବରୁ ଜମା ହିଁ ମୁଭି ଯାଇନୁ କି ପାର୍କ ବି ଯାଇନୁ। ବାସ୍ ପ୍ରପୋଜ ତ ଯେବେ କରିଥିଲେ ସେବେ ଆମ କ୍ୟାମ୍ପରେ ଥିଲୁ ଟାଇମ୍ରେ, ଆମର ବାସ୍ ଫୋନ୍ରେ ପ୍ରପୋଜ ହେଇଥିଲା, ସେ ଫୋନ୍ରେ ବି ହଁ କହିଥିଲେ। ତାପରେ କ୍ୟାମ୍ପ ସାରିକି ଏବେ କଲେଜ ଆସିଲୁ, କଲେଜରେ ତାଙ୍କୁ ଡାଇରେକ୍ଟ ପ୍ରପୋଜ କଲି। ତ ମୋର ପାଞ୍ଚ ଛଅଟା ସାଙ୍ଗ ଥିଲେ, ସେମାନେ ବହୁତ ଆରେଞ୍ଜମେଣ୍ଟ କରିଦେଇଥିଲେ। ଆରେଞ୍ଜମେଣ୍ଟ ବୋଲି ମୁଁ ତାଙ୍କୁ କହିଥିଲି ଯେ ମୁଁ କାଲି ତାକୁ ଏମିତି ପ୍ରପୋଜ କରିବି। ସେ କହିଲେ ହଉ, ତୁ ଏଇ ଟାଇମ୍ରେ ଆସିବୁ। ବାସ୍ ସେଇ ଟାଇମ୍ରେ ଗଲାବେଳକୁ ସେ ପୁରା ଗୋଲାପରେ ଲଭ୍ ଫବ୍ ବନେଇ ଦେଇ ଚାରିଆଡ଼େ ଏମିତି ଗୋଲାପ ଫୁଲ ଦୁଇ ତିନିଟା ମାରିଦେଇ ମୋତେ ଆଣିକି ଦୁଇ ତିନିଟା ଗୋଲାପ ଫୁଲ ଦେଇଦେଲେ, କହିଲେ ଏଇଟା ଭାଉଜକୁ ଦେବୁ। ତ ମୁଁ ୟାର ଗୋଟେ ସାଙ୍ଗ ଥିଲା, ଆ ସାଙ୍ଗକୁ ଡାକିକିନି, ଇଏ ତା ସାଙ୍ଗ ତାକୁ ଡାକିକିନି ଆଇଲା, ସେଇଠି ହିଁ ଗୋଲାପରେ ତାକୁ ଛିଡ଼ା କରି ପ୍ରପୋଜ କରିଥିଲି, I love you Tudu.
Love you. ନା କହିବିନି ପରା, ମ୍ୟାରେଜ୍ ହେଇଯାଇଛି। ସେଟା କହିଲେ ମେ ବି ନଜର ଲାଗିବ, ସେଟା କହିଲେ ନଜର ଲାଗିବ ମୁଁ ଭାବୁଛି, କାହିଁକି ନା ମାନେ ମୁଁ ଯଦି ଶାଢ଼ୀ ଗୋଟେ ପିନ୍ଧିଦେଲି, ଆମ ମାମା ମାନେ ମୋ ଶାଶୁ, ମୋ ମାମା କହିଲେ କେତେ ଜଣ କନଫ୍ୟୁଜ୍ ହେଇଯାଆନ୍ତି କି ମାନେ ମୋ ନିଜ ମାମା ବୋଲି ଭାବନ୍ତି। ଆଉ ମୋ ଶାଶୁ ଯିଏ, ସେ ଆସିକି କୁହନ୍ତି, ଶାଢ଼ୀ ପିନ୍ଧିଲୁ, ଶୁଣୁ, ଏ ହାରଟା ପିନ୍ଧିବୁ, ଏଇ ଚୁଡ଼ିଟା ପିନ୍ଧିବୁ, ମୁଦିଟା ପିନ୍ଧିବୁ, ଶୁଣୁ, ଆକୁ ଉଠେଇବେ, ଉଠୁ, ତା ଦୁଇ ତିନିଟା ରିଲ୍ସ କରିଦେବୁ, ଆଉ ସେ ଶାଢ଼ୀ ପିନ୍ଧିଛି ଏମିତି ଏମିତି। ମାନେ ମାମାଙ୍କର ବହୁତ ସପୋର୍ଟ, ମୁଁ କହିବି ମାମାଙ୍କର ବହୁତ ସପୋର୍ଟ, ଘର ଲୋକ ସମସ୍ତେ ସପୋର୍ଟ, ବାବା ସପୋର୍ଟ, ମାମା ସପୋର୍ଟ, ସମସ୍ତେ ସପୋର୍ଟ। ଆସିଛି, ଅଫର୍ ଆସିଛି।
ତାର ଆସିଛି, +3 ବେଳେ ତାର ଆସିଛି।
+2 ବେଳେ ବି ଆସିଛି, କିନ୍ତୁ ମୁଁ ଯାଇନି। ବାସ୍ ଭଜନ ଆଲବମ୍ କରିଛି, ଯେଉଁଟା ଭଜନ ଅଛି ସେଟା ଦୁଇ ତିନିଟା କରିଛି। ଆଉ ମାନେ ମୁଁ ଡ୍ୟାନ୍ସ ବି ଶିଖାଏ, ଓଡ଼ିଶୀ ଶିଖାଏ ପିଲାଙ୍କୁ, ଆଉ କିନ୍ତୁ ଫିଲ୍ମକୁ ଯାଇନି କି ଯିବିନି। ତାଙ୍କର ଜିମ୍।
ଭାଉଜଙ୍କ ହବି ତ ଡ୍ୟାନ୍ସ, ଡ୍ୟାନ୍ସଟା ହେଉଛି ତାଙ୍କର ମେନ୍। ଆଉ ସବୁ ପ୍ରକାର ହବି ଅଛି ତାଙ୍କର ପାଖରେ, ବସ୍ ମେନ୍ ହେଉଛି ଡ୍ୟାନ୍ସ। ଏଇ ନ୍ୟୁ ଇୟର୍ ତ ଆମେ ସେଲିବ୍ରେସନ୍ କରିପାରିବୁନି, କାହିଁକିନା ତାଙ୍କର ପିଜି ପଢ଼ୁଛନ୍ତି ସମ୍ବଲପୁରରେ, ତ ସିଏ ଯିବେ ହେରି 30 ତାରିଖରୁ କଲେଜ ଯିବେ ହେରି। ତ ଆମେ ଏଇଟା ସେଲିବ୍ରେସନ୍ କରିପାରିବୁନି, ବଟ୍ ଆସିଲା ପରେ ଆମେ ପ୍ଲାନିଂ କରୁଛୁ ମାମା ଆଗା ସମସ୍ତେ ବୁଲିବାକୁ ଯିବୁ ବୋଲି କିଛି ଦୂର ବାଟ। ଆମେ ତ ଚାହୁଁଛୁ ସବୁ ଇୟର୍ ମେମୋରେବଲ୍ କରିବୁ, ସବୁ ଇୟର୍ କରିବୁ। ସମସ୍ତଙ୍କୁ ଏତିକି କହିବୁ ଯେ ସମସ୍ତେ ଯିଏ ବି ଭଲ ପାଉଛନ୍ତି ତାଙ୍କର ଭଲ ପାଇବାକୁ ସକ୍ସେସ୍ କରନ୍ତୁ। ସମସ୍ତଙ୍କ ପାଇଁ advance happy new year.
Thank you ଆରମ୍ଭ ଡିଜିଟାଲ, ମାନେ ଯାହା ଥ୍ରୁରେ ଆମେ ଆସିକି ଏଠି ଗୋଟେ ଛୋଟ ଅଡ଼ିସନ୍ ଦେଇପାରିଛୁ ଆମ ଦୁଇ ଜଣଙ୍କ ବିଷୟରେ କହିପାରିଛୁ, ଦୁଇ ଜଣ ଦୁଇ ଜଣ ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛୁ।
ମାନେ ଆମ love story କହିପାରିଛୁ।
ଆମ କଥା କିଛି କିଛି, ସବୁ ତ କହିନୁ, କିଛି କିଛି କହିଛୁ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆରମ୍ଭ ଡିଜିଟାଲକୁ।
ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।